ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଦେଖନ୍ତୁ କି ରହିଛି ଆମର ଏଠି ପ୍ରେସର କୁକରରେ ଯେତେବେଳେ ତା'ର ରବରଟି ତ ଢିଲା ହେଇଯାଇଥାଏ, ତାହେଲେ କି ଆମେ ତାକୁ କ'ଣ କରୁନା, ତ ଯେତେବେଳେ ବି ଏମିତି ଆମେ କୌଣସି ବି ଜିନିଷ ବସେଇଥାଉ, ତ ରବରଟି ଢିଲା ହେବା ଦ୍ୱାରା କ'ଣ ହୁଏ ନା, ଆମର ଠିକ୍ସେ ସିଟି ମାରିନଥାଏ। ତ ଆମେ କ'ଣ କରିବା, ତ ଏମର୍ଜେନ୍ସିରେ ଆମେ ଆକୁ ଏମିତିରେ କି ଟ୍ରାଏ କରିପାରିବା। ଯେମିତିକି ଏଇ ଟାଇପ୍ର କିଛି ରବରକୁ ନେଇଯିବା, ତ ଦୁଇଟି କି ତିନୋଟି ଏମିତି ରବରକୁ ନେଇଯିବା, ଏମିତି ଆମେ ଟିକେ ଲଗେଇ ନେବା, ଯାହାକି ଆମର ରବରଟି ଆମର ପ୍ରେସର କୁକରରେ ତା'ର ରବରଟା ଟିକେ ଢିଲା ରହୁଛି, ତାହେଲେ କି ସେ ଟିକେ ଟାଇଟ୍ ହେଇକି ରହିବ। ତ ଆରାମସେ ତାକୁ ଆରାମସେ ଆପଣ ବସେଇ ପାରିବେ। ତ ଜମା ବି ଯାହାକି ଜମା ବି ଦେଖିବେ କି ସିଟି ଜମା ମାରୁନଥାଏ, ତା'ର ପାଣି ଗୁଡ଼ିକ ମାନେ କି ସାଇଡ଼୍ରେ ଏମିତି ପଡ଼ୁଥାଏ। ତ ଏମିତିରେ କି ଏମର୍ଜେନ୍ସି ଟାଇମ୍ରେ ଏମିତିକି ଟ୍ରାଏ କରିପାରିବେ। ତ ତାପରେ କି ଆପଣଙ୍କର ଯେତେବେଳେ ବି ଟାଇମ୍ ହେବ, ତ ଯାଇକି ରବରଟି ଚେଞ୍ଜ କରିକି ତାକୁ ପୁଣି ଲଗେଇ ପାରିବେ। ତ ଦେଖନ୍ତୁ, ଏଠି ଆମେ ଏମିତିରେ କି ଲଗେଇଦେବା ଦ୍ୱାରା କ'ଣ ହେବ ନା, ସେ ପୁରା ଟାଇଟ୍ ହେଇକି ରହିବ। ତ ଜମା ବି ଆମର ପାଣି ଗୁଡ଼ିକ ଯେମିତିକି ସାଇଡ଼୍ରେ ଯାହା ବି ଆମେ ବସେଇଥାଉ ପଡ଼ିଥାଏ, ତ ସେମିତି ଜମା ବି ହେବନି। ଏଇ ଟାଇପ୍ରେ ୟାକୁ ଟ୍ରାଏ କରିପାରିବେ। ତ ନେକ୍ସଟ ରହିଛି କ'ଣ ଦେଖନ୍ତୁ କି ଆମର ଏମିତି କୌଣସି ଗୋଟେ ଡବାରେ ଆମେ କ'ଣ କରିବା ନା, ଚାଉଳ ହେଉ କି ଡାଲି ହେଉ, ଯେକୌଣସି ବି ଏମିତି ଜିନିଷ, ତ ତାକୁ ରଖିନେବା। ତ ତାପରେ କି ଆମେ କ'ଣ କରିବା, ଏଇ ଟାଇପ୍ରେ କୌଣସି ବି ଗୋଟେ ଏମିତି ଚମଚ ଟାଇପ୍ରେ କି, ତ ଏଇ ଟାଇପ୍ରେ ଦେଖନ୍ତୁ, କାଠରେ ହେଉ କି ଏମିତି ଷ୍ଟିଲ୍ରେ ହେଉ, ତ ଯାହା ବି, ତ ଗୋଟେ ଏମିତି ଷ୍ଟାଣ୍ଡ ଟାଇପ୍ରେ ଯେମିତିକି ହେଇପାରିବ, ଏଇ ଟାଇପ୍ରେ ଆମେ ତାକୁ ସେଟ୍ ହେବା ପାଇଁ ମୋବାଇଲଟି ଦେଖନ୍ତୁ, ଏଇଠି ଆମେ ରବରଟି ଲଗେଇକି ଏମିତିକି ରଖିନେଲେ, ଯାହାକି ଏଇ ଟାଇପ୍ରେ ପୁରା ଫ୍ଲାଟ୍ ଟାଇପ୍ରେ ଏମିତି କିଛି ନେବେ। ତ ସେଇ ଟାଇପ୍ରେ ଏମିତିରେ କି ଲଗେଇକି ଆମେ ଦେଖନ୍ତୁ ଏଇ ଟାଇପ୍ରେ ଷ୍ଟାଣ୍ଡ ଟାଇପ୍ରେ ବନେଇ ପାରିବା। କିଛି ବି ଯଦି ଆପଣଙ୍କର ଭିଡ଼ିଓ ବନେଇବାର ଅଛି, ତାହେଲେ କି ଏଇ ଟାଇପ୍ରେ ଆକୁ ଟ୍ରାଏ କରିପାରିବେ। ତ ଯଦି କି ଅଧିକ ବଡ଼ରେ ଟିକେ ଏମିତି କିଛି ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ କି ବଡ଼ ଜିନିଷଟି ଏମିତି ନେବେ, ତ ସେଇଥିରେ କି ଏମିତି ରଖିନେବେ। ଦେଖନ୍ତୁ କେତେ ବଢ଼ିଆ ଭାବରେ କି ଆରାମସେ ଆକୁ ଗୋଟେ ଷ୍ଟାଣ୍ଡ ଟାଇପ୍ରେ ବନେଇକି ଭିଡ଼ିଓ ବନେଇ ପାରିବେ। କିଛି ବି ଆପଣଙ୍କର ଦରକାର ଥିଲେ ତ ଏଇ ଟାଇପ୍ରେ ଆକୁ ଟ୍ରାଏ କରିବେ। ଦେଖନ୍ତୁ, ପୁରା ବହୁତ ହି ବଢ଼ିଆ ଭାବରେ ତାକୁ ସେଟ୍ କରିନେବେ। ତ ତାପରେ କି ଆକୁ ଆପଣ ୟୁଜ୍ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ କ'ଣ ରହିଛି ଦେଖିବା ଚାଲନ୍ତୁ କି। ତ ଏଠି ଆମର ଆମେ ଯେତେବେଳେ ବି ତ ଅଟାଟିକୁ ଦଳିଥାଉ, ତ ହାତରେ ଆମେ ଅଟାଟିକୁ ଦଳିଥାଉ। ତ ଆମେ ୟାକୁ କ'ଣ କରିବା ନା, ଆମେ ଅଟାଟି ନେଇଗଲେ, ତ ତାପରେ କି ଆମର ପାଣି, ଯଦି କି ଆପଣ ଗରମ ପାଣି ଦେଉଛନ୍ତି, ତାହେଲେ କି ରୁଟିଟି ଟିକେ ସଫ୍ଟ ହେବ। ଆମେ ତାପରେ କ'ଣ କରିବା, ଏଇ ଟାଇପ୍ରେ ଆମର ଜାଲି ଚଟୁ, ତ ସେଇଥିରେ କି ଆମେ ତାକୁ ଗୋଳେଇ ନେବା, ଯାହାକି ଆମର ହାତରେ ତ ବହୁତ ବଢ଼ିଆ ସେ ପୁରା ମେଲା ଟାଇପ୍ରେ ଆମର ଜାଲି ଚଟୁ ଗୁଡ଼ିକ ଥାଏ। ତ ସେଇ ଟାଇପ୍ରେ ପୁରା ଭଲସେ ଏମିତି ଭଲସେ ଗୋଳେଇ ହେଇଯିବ। ତାପରେ କି ଆମର ଅଟାଟି ଦେଖିବେ କି ବହୁତ ବଢ଼ିଆ ଭାବରେ କି ଆମର ଦଳି ହେଇଯିବ। ତ ଏମିତି ଦେଖନ୍ତୁ, ମୁଁ ଆକୁ ଯେତେବେଳେ ବି ଗୋଳେଇ ନେଲି, ସେ ବହୁତ ହି ବଢ଼ିଆ ସେ। ଆଉ ଟିକେ ବଡ଼ ଜାଗାରେ ନେବେ, ଆପଣଙ୍କର ଯେତିକି ବି ଦରକାର ଅଛି ଅଟାକୁ, ତ ସବୁଥିରେ କି ଏମିତିକି ନେଇଯିବା। ତାପରେ କି ଏମିତି ଆମେ ଗୋଳେଇ ନେବା। ତ ଆକୁ ଗୋଳେଇ ସାରିଲା ପରେ ଦେଖିବା କି ପୁରା ଆମର ଯେମିତିକି ଆମେ ଅଟାଟି ଦଳୁ, ତ ସେଇ ଟାଇପ୍ରେ ହିଁ ହେଇଯିବ। ତ ଏମିତି ଦେଖନ୍ତୁ, ଭଲ ଭାବରେ ଆମେ ତାକୁ ଟିକେ ଭଲସେ ଗୋଳେଇ ନେଇ ସାରିଲା ପରେ ଯାହାକି ଯେତିକି ପାଣି ଦରକାର ଅଛି, ତ ସେଇ ହିସାବରେ ସେମିତିରେ କି ପାଣି ଗୁଡ଼ିକ ଦେବା, ଯାହାକି ଆମକୁ ହାତଟି ବିଲକୁଲ ଆଉ ଲଗାଇବା ପାଇଁ ପଡ଼ିବନି। ସେମିତିରେ କି ବହୁତ ହି ବଢ଼ିଆ ଭାବରେ ପୁରା ଦଳି ହେଇଯିବ। ଆଉ ଯଦି କି ଆପଣ ପାରିବେ ତ ଟିକେ ଗରମ ପାଣିକୁ ଦେବେ, ତାହେଲେ କି ବହୁତ ହି ବଢ଼ିଆ ସେ ସଫ୍ଟ ହେବ ରୁଟିଟି। ତ ଯଦି ଏମିତି ନର୍ମାଲ୍ ପାଣିରେ ଆପଣ ଦଳିକି ଯଦି କି ରୁଟି ବେଲିବା ପାଇଁ ଚାହୁଁଛନ୍ତି, ତାହେଲେ କି ଟିକେ ସମୟ ତାକୁ ଦଳି ସାରିଲା ପରେ ଟିକେ ସମୟ ତାକୁ ରଖିଦେବେ। ଯଦି କି ଶୀଘ୍ରରେ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଟିକେ ହାଲକା ଗରମ ପାଣିକୁ ଦେଇଦେବେ, ତ ଆପଣ ଶୀଘ୍ର ଚାହିଁଲେ ବି ବନେଇ ପାରିବେ। ତ ଏଇ ଟାଇପ୍ରେ ଦେଖନ୍ତୁ, ଆମେ ଭଲ ଭାବରେ ତାକୁ ଗୋଳେଇ ନେଲା ପରେ ଏତେ ବଢ଼ିଆ ସେ ପୁରା ଅଟା ଦଳି ହେଲା ଟାଇପ୍ରେ ହେଇଗଲା, ଯାହାକି ହାତରେ ଦେଖନ୍ତୁ ଜମା ବି ଲାଗିଲାନି, ଆଉ ବହୁତ ବଢ଼ିଆ ସେ ଏମିତି ପୁରା ଭଲସେ ମିକ୍ସ ହେଇଗଲା। ତ ତାପରେ ଏମିତି ତାକୁ ଟିକେ ଭଲସେ ଏମିତି ଠିକ୍ ଆଉ ଟିକେ ହାଲକା ସେ ଏମିତି ଗୋଳେଇ ନେବେ, ତ ବହୁତ ସୁନ୍ଦର ଭାବରେ ଆପଣଙ୍କର ରୁଟି ବି ବନିଯିବ ଆଉ ଆମର ଅଧିକ ସମୟ ତାକୁ ଦଳିବା ପାଇଁ ପଡ଼ିବନି, କାହିଁକିନା ଗରମ ପାଣିକୁ ଦେଇଥିଲି ମୁଁ। ତ ସେଥିପାଇଁ ଏଇ ଟାଇପ୍ରେ ଆପଣ କରିପାରିବେ। ତ ନେକ୍ସଟ ରହିଛି ଏଇ ଟାଇପ୍ରେ ଆମର ଦେଖନ୍ତୁ କିଛି କ୍ଲିପ୍। ତ ଏମିତି ଟାଇପ୍ରେ କିଛି କ୍ଲିପ୍, ବଡ଼ ହେଉ କି ସାନ ହେଉ, ତ ନେଇଯିବା। ତ ସେଥିରେ କି ଆମେ କ'ଣ କରିବା? ତ ଏଠି ଗୋଟେ ପେନ୍କୁ ଏମିତି ରଖିନେବା ଆମର ସେ କ୍ଲିପ୍ରେ। ପେନ୍ଟିକୁ ରଖି ସାରିଲା ପରେ ଆମେ ଆକୁ କ'ଣ କରିବା ନା, ତ ଦେଖନ୍ତୁ, ବହୁତ ହି ବଢ଼ିଆ କାମରେ ଆମର ଆସିବ। ଏଠି ଦେଖନ୍ତୁ, ମୋବାଇଲଟି ଆମେ ତ ରଖିପାରିବା, ଯାହାକି କେତେ ସୁନ୍ଦର ସେ ଆପଣଙ୍କର ରହିଯିବ। ଦେଖନ୍ତୁ, ଗୋଟିଏ ଛୋଟ କ୍ଲିପ୍ରେ ତ ଏମିତି ପେନ୍ଟିକୁ ରଖିନେଇକି ତାକୁ ଆପଣଙ୍କର ଏମିତି ରଖିନେବେ। ତ ଏଇ ଟାଇପ୍ରେ ଆମର ଦେଖନ୍ତୁ କେତେ ସୁନ୍ଦର ମୋବାଇଲ ଷ୍ଟାଣ୍ଡ ଟାଇପ୍ରେ ଏବେ ବନିଗଲା। ତ ଆକୁ ଏମିତିରେ ବି ରଖିପାରିବେ, ଆପଣ ଚାହିଁଲେ ଏଇ ଟାଇପ୍ରେ ସିଧାରେ ବି ରଖିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଦେଖନ୍ତୁ, ଏଇ ଟାଇପ୍ରେ ଆମର କୌଣସି ଶାଢ଼ୀ, ତ ଶାଢ଼ୀରେ ଯଦି ଦେଖିବେ କି ଏମିତି ଛୋଟରେ ଏମିତି ହୋଲ୍ ଟାଇପ୍ରେ ଏମିତି କିଛି ତ କଟି ଯାଇଥାଏ, ଦେଖିବେ କି ଶାଢ଼ୀ ଗୁଡ଼ିକ ଆମେ ତାକୁ ତ ସିଲେଇ ଯଦି ନ କରିଥାଉ, ଦେଖିବେ ପୁରା ଛୋଟରେ ଏମିତିକି ଥାଏ, ପୁରା ଏଇଠି ଜଣା ପଡ଼ୁନାହିଁ, କିନ୍ତୁ ଏଠି ଟିକେ ଛୋଟ। ଦେଖନ୍ତୁ କି ଏଇ ଟାଇପ୍ରେ ହୋଲ୍ଟି ଏମିତି ରହିଛି। ଆମେ କ'ଣ କରିବା ନା, ତାକୁ ଟିକେ ଏମିତି ସେଫ୍ଟିପିନ୍ କି ଛୁଞ୍ଚିରେ ତାକୁ ଏମିତି ଟିକେ ହାତରେ ଏମିତି ତାକୁ ତାର ସୂତା ଗୁଡ଼ିକ ଏମିତି ବାହାର କରିନେବେ, ଯେଉଁ ଜାଗାରେ ଏମିତି ତାର ଛୋଟ ହୋଲ୍ଟି ରହିଛି। ତ ଏଇ ଟାଇପ୍ରେ ଦେଖନ୍ତୁ, ପୁରା ଏଇ ଟାଇପ୍ରେ ଆମର ତ ମଝିରେ କି ଏମିତି ସାଇଡ଼୍ରେ କଟିଗଲା ଟାଇପ୍ରେ ଏମିତି ହେଇଥାଏ। ତାର ସୂତା ଗୁଡ଼ିକୁ ଏମିତି ପିନ୍ରେ ହଉ କି ଛୁଞ୍ଚିରେ ହଉ, ତାକୁ ଏମିତି ସୂତା ଗୁଡ଼ିକୁ ଟିକେ ବାହାର କରିନେବେ। ତାପରେ ଆମେ କ'ଣ କରିବା ନା, ସେଇ ଜାଗାରେ ଆମର ନେଲ୍ ପେଣ୍ଟକୁ ଦେଇଦେବା, କାହିଁକିନା ଆପଣଙ୍କର ଆଉ ସିଲେଇ ଦରକାର ପଡ଼ିବନି। ନେଲ୍ ପେଣ୍ଟଟି ଏମିତି ଦେଇସାରିଲା ପରେ କି ଠିକ୍ ମ୍ୟାଚିଂରେ ଦେବେ। ଯଦି କି ସେଇ ମ୍ୟାଚ୍ରେ ଆପଣଙ୍କର ନେଲ୍ ପଲିସ୍ଟି ରହୁଛି, ତାହେଲେ କି ସେଇ ଟାଇପ୍ରେ ତାକୁ ମ୍ୟାଚ୍ କରିକି ତ ସେଇ ଜାଗାରେ ଏମିତିକି ଲଗେଇ ନେବେ, କାହିଁକିନା ସୂତା ଗୁଡ଼ିକ ଏମିତି ସୂତା ଗୁଡ଼ିକ ତାକୁ ଟିକେ ବାହାର କରିଦେଇକି ଲଗେଇଦେଲେ, ସେ ନେଲ୍ ପଲିସ୍ଟି ଆମେ ଲଗେଇଦେଲେ କ'ଣ ହେବ ନା, ସେ ପୁରା ହାର୍ଡ଼ ହେଇଯିବ, ତାପରେ ହିଁ ବିଲକୁଲ ହିଁ ଜଣାପଡ଼ିବ ନାହିଁ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାବା ଗୋଟେ ଭିଡ଼ିଓରେ।